କରୋନା କଟକଣାକୁ ନେଇ ଏପଟେ ପୋଲିସ କୋଭିଡ ମୁକାବିଲାରେ ବ୍ୟସ୍ତ ଥିବାବେଳେ ସେପଟେ ଲୁଟେରାଙ୍କୁ ମିଳିଯାଇଛି ସୁଯୋଗ। କଟକରୁ ଭୁବନେଶ୍ୱର ସବୁଠି ଦିନ ଦ୍ୱିପହରେ ବେଧଡ଼କ ଚାଲିଛି ଲୁଟ୍। କଟକର ଜନଗହଳିପୂର୍ଣ୍ଣ ଅଞ୍ଚଳ ଏସ୍ସିବି ମେଡିକାଲ ନିକଟରୁ ଜଣେ ବୟସ୍କା ମହିଳାଙ୍କ ଠାରୁ ଲୁଟେରାମାନେ 50,000 ଟଙ୍କା ଝାମ୍ପି ନେଇଥିବା ବେଳେ ଭୁବନେଶ୍ୱର ବରମୁଣ୍ଡା ପ୍ରଧାନ ସାହିରେ ଜଣେ ଘରୋଇ ବ୍ୟାଙ୍କ କର୍ମଚାରୀଙ୍କ ଠାରୁ 91,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସେପଟେ ଅନ୍ଧାରୁଆ ଅଞ୍ଚଳରେ ବିଳମ୍ବିତ ରାତିରେ କିଛି ଅସାମାଜିକ ଏକ ହୋଟେଲରେ ପଶି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି।
ସାବଧାନ, ଟ୍ୱିନ୍ ସିଟିରେ ମାତିଛନ୍ତି ଲୁଟେରା। ଦିନ ଦ୍ୱିପହରେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ବି ଉତ୍ପାତ ମଚାଇଛନ୍ତି ଲୁଟେରା। କଟକରୁ ଭୁବନେଶ୍ୱର ସବୁଠି ନଜରକୁ ଆସିଛି ସମାନ ଚିତ୍ର। ବୁଧବାର ମଧ୍ୟାହ୍ନ ସମୟରେ କଟକ ଏସ୍ସିବି ମେଡିକାଲ ନିକଟ ଏସ୍ବିଆଇ ବ୍ୟାଙ୍କରୁ ଜଣେ ବୟସ୍କା ମହିଳା ପେନ୍ସନ୍ ଟଙ୍କା ଉଠାଇ ଘରକୁ ଫେରୁଥିବା ବେଳେ ଦୁଇ ଜଣ ଲୁଟେରା ବାଇକ୍ରେ ଆସି ତାଙ୍କଠାରୁ 50,000 ଟଙ୍କା ଝାମ୍ପି ନେଇଛନ୍ତି।
କ'ଣ ହେଲା, ମୁଁ ବାଟରୁ ପଇସା ବ୍ୟାଙ୍କରୁ ନେଇକି ଆଉଥିଲି, 2 ଜଣ ଗାଡ଼ିରେ ବଇଥିଲେ, ଛଡ଼େଇକି ନେଇଗଲେ ଜରି ଏଇ ବାଟେ। ଆଉ
ଆପଣ କେତେ ଟଙ୍କା ନେଇକି ଆସୁଥିଲେ?
ମୁଁ 50,000 ଟଙ୍କା ଆଣୁଥିଲି।
କିଏ ଆପଣଙ୍କୁ ଫଲୋ କରୁଥିଲେ, ପଛରେ ଆସୁଥିଲେ?
ମୁଁ ସେମିତି କିଛି କହିପାରିବିନି।
ଆଚ୍ଛା, ଆପଣଙ୍କୁ କ'ଣ ଦେଖେଇଲେ କିଛି ବନ୍ଧୁକ ଫନ୍ଧୁକ କିଛି?
ନାଇଁ, ଏସବୁ କିଛି ଦେଖେଇ ନାହାନ୍ତି। ସେ ତ ଏଇଆଡ଼ୁ ଗଲେ ସିଧା ଯାଇକି ଏମିତି ଖାପକିନା ଜରିଟାକୁ ଧରିକି ଭିଡ଼ିକି ନେଇଗଲେ।
ଆଉ ଖାଲି
ଏମିତି ବୁଲିକି ଦେଖିଲା ବେଳକୁ ସେ ନାହାନ୍ତି।
ଗତକାଲି ଆମର ମଙ୍ଗଳବାଗ ଏରିଆରେ ଜଣେ ଓଲ୍ଡ ଲେଡି ବ୍ୟାଙ୍କରୁ ପଇସା କାଢ଼ିକି ଆଣିଥିଲା। ତାକୁ ଆସିକି ଦୁଇ ଜଣ ଲୁଟ୍ କରିକି ପଇସା ନେଇଯାଇଛନ୍ତି। ତା ଉପରେ କେସ୍ ରେଜିଷ୍ଟର କରାଯାଇଛି और ଆମର ଟିମ୍ ଲାଗିଛି और ଆମକୁ ଆଶା ଅଛି କି ଅତି ଶୀଘ୍ର ଜଣାପଡ଼ିଯିବ।
କଟକ ଡିସିପି କହୁଛନ୍ତି, ଖୁବ୍ ଶୀଘ୍ର ଲୁଟେରାଙ୍କୁ ଧରାଯିବ। ସେପଟେ ଭୁବନେଶ୍ୱରରେ ମଧ୍ୟ ଲୁଟେରାଙ୍କ ଦୌରାତ୍ମ୍ୟ କିଛି କମ୍ ନୁହେଁ। ବେଧଡ଼କ ଗୋଟାକ ପରେ ଗୋଟିଏ ଲୁଟ୍ ଘଟଣା ରାଜଧାନୀବାସୀଙ୍କ ନିଦ ହଜାଇ ଦେଲାଣି। ଏମିତିକି ଭିଜିଲାନ୍ସ ଡିଏସ୍ପିଙ୍କୁ ବି ଛାଡ଼ି ନାହାନ୍ତି ଲୁଟେରା। ନୟାପଲ୍ଲୀ ଲୁଟ୍ ଘଟଣାରେ ଲୁଟେରାଙ୍କ ଆକ୍ରମଣର ଶିକାର ହୋଇଥିବା ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଧରାପଡ଼ିନାହାନ୍ତି ଅପରାଧୀ। ବୁଧବାର ପୁଣି ବରମୁଣ୍ଡା ଅଞ୍ଚଳରୁ ସ୍ପଷ୍ଟ ଦିବାଲୋକରେ ଏକ ଘରୋଇ ବ୍ୟାଙ୍କ କର୍ମଚାରୀଙ୍କଠାରୁ 91,000 ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସ୍ଥାନୀୟ ଲୋକେ ସେମାନଙ୍କୁ ଧରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଖସି ଯିବାକୁ ସକ୍ଷମ ହୋଇଥିଲେ ଲୁଟେରା। ତେବେ ତଳେ ଖସି ପଡ଼ିଥିବା ସେମାନଙ୍କ ଏକ ବନ୍ଧୁକକୁ ପୋଲିସ ଜବତ କରିଛି।
ତାର ତଦନ୍ତ ଚାଲିଛି।
ସାର୍, ବନ୍ଧୁକ ସେମାନେ ଦେଖାଇ ଲୁଟ୍ କରିଛନ୍ତି 94,000 ଟଙ୍କା। ଆଉ ସବୁଠାରୁ ବଡ଼ କଥା ହେଲା, ସେ ଲୁଟ୍ କଲାବେଳେ ତାଙ୍କ ବନ୍ଧୁକ ମଧ୍ୟ ପଡ଼ିଯାଇଛି। କେଉଁଠୁ ଆସିଲା, କେମିତି ଆସିଲା?
ସେଟା ତଦନ୍ତ ଚାଲିଛି, ସେମାନେ ଧରା ପଡ଼ିଲା ପରେ ସବୁ ଜଣାପଡ଼ିବ।
ସେପଟେ ରାଜଧାନୀ ଉପକଣ୍ଠ ଅନ୍ଧାରୁଆ ଅଞ୍ଚଳରେ ଏକ ହୋଟେଲରେ ପଶି ଭଙ୍ଗାରୁଜା କରିଛନ୍ତି କିଛି ଦୁର୍ବୃତ୍ତ। ହୋଟେଲରେ ଲାଗିଥିବା ସିସିଟିଭି ଭିଜୁଆଲରେ ସମସ୍ତ ଘଟଣା କଏଦ ହୋଇଛି। ଚନ୍ଦକା ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ।
ଆଇଲା ବେଳକୁ ଗେଟ୍ ପାଖରେ ବ୍ଲଡ଼, ଭିତରେ କାଚ ଭାଙ୍ଗିଛନ୍ତି, ପୁରା ବ୍ଲଡ଼। ସେ ଷ୍ଟାଫ୍ ମୋର ଶୋଇଥିଲେ, ସେଠି ଚେୟାରକୁ କାଚନ୍ତି। ଭିଡ଼ିଓ ଫୁଟେଜ୍ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ସେଠି ବ୍ଲଡ଼, ମୋ କୁକୁର ଦୁଇଟା ଇଞ୍ଜୋର୍ଡ଼ ହେଇଛନ୍ତି। ଯଦି ୟାର ମୁଁ କାଲି ରାତିରେ 100 ନମ୍ବରକୁ ବି କଲ୍ କଲି, 100 ନମ୍ବରକୁ କଲ୍ କରିକି କେସ୍ ରେଜିଷ୍ଟର ପାଇଁ 100 ନମ୍ବର ରେସ୍ପଣ୍ଡ ହିଁ କରୁନାହାନ୍ତି। କହୁଛନ୍ତି ଆଜ୍ଞା ଲୋକାଲ୍ ଥାନାକୁ ଯାଆନ୍ତୁ, ଥାନାବାଲା କହୁଛନ୍ତି 100 ନମ୍ବରରେ କଲ୍ କରନ୍ତୁ। ଯଦି ଏଇଭଳିଆ ଚାଲେ ତାହେଲେ ଏ ରାସ୍ତାରେ ଚାଲିବାଟା କଷ୍ଟ ହେଇଯିବ ରାତିରେ।
ଟ୍ୱିନ୍ ସିଟିରେ ବଢୁଥିବା ଲୁଟ୍ ଘଟଣାକୁ ଦେଖିଲେ ଲାଗୁଛି ଯେମିତି କମିଶନରେଟ୍ ପୋଲିସକୁ ଖାତିର କରୁନାହାନ୍ତି ଲୁଟେରା। ମନ ଇଚ୍ଛା ଲୁଟ୍ କରି ଚମ୍ପଟ ମାରୁଛନ୍ତି। ହେଲେ ବ୍ଲକିଂ ଚେକିଂର ଦ୍ୱାହି ଦେଉଥିବା ପୋଲିସ ଲୁଟେରାଙ୍କ ଟେର୍ ପାଉନି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।